କରିକି ଚଉରାରେ ଲଗେଇବନି।
ମୁଁ ଚେୟାର ବାଲା ଆସୁନି ନା, ଚେୟାର ବାଲା ଆସୁଛି, ପଇସା ନିଅ ତ। ଚେୟାର ନେଇକିରି ବି କେଠି ରଖିବୁ, ଖରାରେ ପଡ଼ି ପଡ଼ିକିରି।
ସୋରିଷ ଟିକେ ପଡ଼ିବ। କଞ୍ଚା ଲଙ୍କା, ରସୁଣ, ଆଡ଼ି ପାଣି ଦେ ତ। ଆମ୍ବୁଲ, ହଳଦୀ ଟିକେ, ସ୍ୱାଦ ଅନୁସାରେ ଲୁଣ ପଡ଼ିଯିବ। ଦେଖନ୍ତୁ, ଫୁଟିଗଲାଣି ଏବେ ଝୋଳ। ଏବେ ଏଥିରେ ସୋରିଷ ବଟା ପଡ଼ିଯିବ। ସୋରିଷ, ଶୁଖିଲା ଲଙ୍କା ଆଉ ଜିରା ପେଷ୍ଟ ପଡ଼ିଲା।
କଞ୍ଚା ଲଙ୍କା ଦୁଇଟା ଭାଙ୍ଗି ପକାଯିବ। ଦେଖନ୍ତୁ, ଫୁଟିଗଲା ପରେ ଏବେ ମାଛ ଛଡ଼ାଯିବ। ଦେଖନ୍ତୁ, ଆମ ମାଛ ଝୋଳ ଏବେ ରେଡ଼ି ହେଇଗଲାଣି। ଆମେ ଖାଇବୁ ଏବେ। ଆପଣଙ୍କୁ ଖାଇକି କହିବୁ କେମିତିଆ ଟେଷ୍ଟ ହେଇଛି। ପୁରା ପାଖାପାଖି ରେଡ଼ି ହେଇ ଆସିଲାଣି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବା ପାଇଁ ଭୁଲିବେନି। ଏ ମାଗୁର ମାଛର ଝୋଳ, ସୋରିଷର ଝୋଳ